ସାଧାରଣତଃ ଯୌତୁକ ପାଇଁ ବାହାଘର ଭାଙ୍ଗିଥିବା କଥା ଆପଣ ଅନେକ ଥର ଖବରକାଗଜରେ ପଢ଼ିଥିବେ। ହେଲେ ମାର୍କକୁ ନେଇ ବାହାଘର ଭାଙ୍ଗିବା ଆପଣ ହୁଏତ ପ୍ରଥମ ଥର ପାଇଁ ଶୁଣିଥିବେ। ଆଜ୍ଞା ହଁ, ଏପରି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶ କଞ୍ଜୌରର ତ୍ରିଭାଗ କୋଟୱାଲିରେ, ଯେଉଁଠି କନ୍ୟାର +2 ମାର୍କ ଦେଖି ବର ବାହାଘର ଭାଙ୍ଗି ଦେଇଛନ୍ତି। କିନ୍ତୁ କନ୍ୟା ପିତା ପୋଲିସରେ ଅଭିଯୋଗ କରିଛନ୍ତି ଯେ ଯୌତୁକ ନ ଦେଇ ପାରିବାରୁ ଏଭଳି ବାହାନା କରି ସେମାନେ ବାହାଘର ଭାଙ୍ଗି ଦେଇଛନ୍ତି। ବିବାହର ସବୁ ରୀତିନୀତି ସରିଥିଲା, କେବଳ ବାହାଘରକୁ ଥିଲା ଅପେକ୍ଷା। ହେଲେ ଏହା ପୂର୍ବରୁ ବର କନ୍ୟା ଫୋନରେ କଥାବାର୍ତ୍ତା ହେବା ସମୟରେ କନ୍ୟା ନିଜର +2 ମାର୍କ ବିଷୟରେ ବରଙ୍କୁ ଜଣାଇଥିଲେ, ଯେଉଁଥିରେ କନ୍ୟା ଅତି କମ୍ ମାର୍କ ରଖିଥିଲେ। ଆଉ ଏହି କାରଣରୁ ବାହାଘରକୁ ଭାଙ୍ଗି ଦେଇଛନ୍ତି ବରପକ୍ଷ। ତେବେ କନ୍ୟାଙ୍କର ବିବାହ ବଗ୍ନୱା ଗ୍ରାମର ରାମଶଙ୍କରଙ୍କ ପୁଅ ସୋନୁ ସହ ହେବାର ଥିଲା। ଏମିତିକି ଗତ ବର୍ଷ ଡିସେମ୍ବର 4 ତାରିଖରେ ବିବାହର ସବୁ ରୀତିନୀତି ମଧ୍ୟ ସରିଥିଲା। କନ୍ୟାଙ୍କ ପିତା ଅଭିଯୋଗ କରିଛନ୍ତି ଯେ ସେ ବିବାହ ପାଇଁ କରାଯାଇଥିବା ସବୁ ରୀତିନୀତିରେ 60,000 ଖର୍ଚ୍ଚ କରିଥିଲେ। ଏହା ସହ 15,000 ଟଙ୍କାର ଏକ ସୁନା ମୁଦି ମଧ୍ୟ ଦେଇଥିଲେ। କିନ୍ତୁ ଏହାର କିଛି ଦିନ ପରେ ବର ପରିବାର ଅଧିକ ଯୌତୁକ ମାଗିଥିଲେ ଏବଂ ଯୌତୁକ ନ ଦେଇପାରିବାରୁ ସେମାନେ ଝିଅର ମାର୍କ କମ୍ ଥିବା ଦର୍ଶାଇ ବାହାଘର ଭାଙ୍ଗି ଦେଇଥିବା ନେଇ ଅଭିଯୋଗ କରିଛନ୍ତି କନ୍ୟା ପିତା। ରିପୋର୍ଟ, ପ୍ରତିଦିନ ଟିଭି।